ଗଞ୍ଜାମ ବଡ଼ଗଡ଼ ଥାନା ଅନ୍ତର୍ଗତ ତାକରଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଲାଟ୍ରିନ୍ ଟାଙ୍କିରେ ଖସି ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ଘଟିଛି। ସେମାନେ ସମ୍ପର୍କରେ ଦୁଇ ଭଉଣୀ। ମୃତକ ଦୁଇ ଶିଶୁ ହେଲେ ସିଦ୍ଧପୁର ଗ୍ରାମର ବାସୁମତୀ ସେଠୀ ଓ କାଳିଆଗୁଡ଼ା ଗ୍ରାମର ଦିବ୍ୟା ସେଠୀ। ଉଭୟଙ୍କର ବୟସ 5 ବର୍ଷ। ସୂଚନା ମୁତାବକ ଦୁଇ ଜଣ ଶିଶୁ ନିଜ ପରିବାର ସହିତ ମାମୁଁ ଘର ତାକରଡ଼ା ଗାଁକୁ ଆସିଥିଲେ। ଆଜି ସେମାନେ ଖେଳୁଥିବା ବେଳେ ଅସାବଧାନତା କାରଣରୁ ଲାଟ୍ରିନ୍ ଟାଙ୍କି ଭିତରକୁ ଖସି ପଡ଼ିଥିଲେ। ଘର ଲୋକ ବହୁ ଖୋଜାଖୋଜି ପରେ ଉଭୟଙ୍କ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବଡ଼ଗଡ଼ ପୋଲିସ ଉଭୟଙ୍କ ମୃତଦେହକୁ ଜବତ କରି ଶବକୁ ବ୍ୟବଚ୍ଛେଦ ପାଇଁ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।